ତୁ ମୋ ଭଉଣୀ ହେଇପାରିବୁନି, ବିଲକୁଲ ବି ନୁହଁ ତୁ ମୋ ଭଉଣୀ। ଆଜିଠୁ ମୋ ଭଉଣୀ ମୋ ପାଇଁ ମରିଗଲା।
ତମେ ଦିଟା କିଛି ଠିକ କଲନି। ଦେଖ ରକିର ଅବସ୍ଥା ଦେଖ, ସେ କେମିତି ଅଛି ଦେଖ। ଆରେ ଏତେ ପିଇଛି ଯେ ମଣିଷ ବି ଚିହ୍ନି ପାରୁନି, ତା ସାଙ୍ଗରେ କ'ଣ ହଉଛି କିଛି ବୁଝିପାରୁନି। ଆରେ ରକି କଥା ଛାଡ଼, ତୋ ଭାଇ କୃଷ୍ଣା, ତା କଥା ତୁ ଚିନ୍ତା କଲୁନି କେମିତି? ଏତେ ବଡ଼ ଅନର୍ଥ କରିବା ଆଗରୁ ତୁ ତା କଥା ଭାବିଲୁନି କେମିତି?
ଭାଇ ପ୍ଲିଜ, ତମେ ଯେମିତି ଭାବୁଛ ସେମିତି କିଛି ବି ହେଇନି।
ତାହେଲେ ଏସବୁ କେମିତି ହେଇଛି ତୃଷ୍ଣା? ଗାଁ ଲୋକମାନଙ୍କୁ ମୁଁ ଏକାଠି କରିକି ଆଣିଥିଲି ତୋ ବାହାଘର ଭାଙ୍ଗିବା ପାଇଁ, ଏ ସାମନ୍ତରାୟ ପରିବାର ସହିତ ନ କରିବା ପାଇଁ, ଏ ସାମନ୍ତରାୟ ପରିବାରର ଗୁଣ୍ଡାମାନଙ୍କ ସହିତ ନ କରିବା ପାଇଁ। କିନ୍ତୁ ତୁ କ'ଣ କଲୁ? ମୋର ସବୁ ମାନ ମହତ ଇଜ୍ଜତକୁ ମାଟିରେ ମିଶେଇ ଦେଲୁ ତୁ। କିଛି କହିବା ଆଗରୁ ତୁ ପୁରା ପ୍ରମାଣ କରିଦେଲୁ କି ତୁ ହିଁ ମୁରଲୀକୁ ବାହା ହେବାକୁ ଚାହୁଁଥିଲୁ।
ଶାରଦା ଦେବୀ, ଆପଣ ଆମକୁ କ୍ଷମା କରିବେ। କୃଷ୍ଣ ଭାଇଙ୍କ କଥାକୁ ସତ ଭାବିକି ଆମେ ବହୁତ ବଡ଼ ଭୁଲ କରିଦେଇଥିଲୁ। ଯେଉଁ ଝିଅ ଏତେ ସ୍ୱାର୍ଥପର ହେଇଯାଇଛି, ତାକୁ ଆମେ ବଞ୍ଚେଇବା ପାଇଁ ଆସିଥିଲୁ। ହେଲେ ଏବେ ଆମ ଭୁଲ ବୁଝିପାରୁଛୁ ଶାରଦା ଦେବୀ।
ତୁ ଆମକୁ ଏଠିକି ଡାକି ଆଣିବା ଆଗରୁ ତୋ ଭଉଣୀକୁ ଥରେ ପଚାରି ଦେଇଥାନ୍ତୁ ନା, ଆମେ ଶୁଖିଲା ଝାମେଲାରେ ପଶି ନଥାନ୍ତୁ।
ଶାରଦା ଦେବୀ, ଆମର ଏଥିରେ କିଛି ଭୁଲ ନାହିଁ। କୃଷ୍ଣ ଆମକୁ ଆପଣଙ୍କ ବିରୁଦ୍ଧରେ ମତେଇ ଦେଇଥିଲା, ଆମେ କିଛି ନ ବୁଝି ଏଠି ପଳେଇ ଆସିଥିଲୁ। ଆଉ ସେମିତି ଭୁଲ ଆମେ କରିବୁନୁ, ଆମକୁ କ୍ଷମା କରିଦେବେ ଶାରଦା ଦେବୀ। ଗାଁ ଲୋକମାନେ, ଭାଇମାନେ, ଚାଲ ଚାଲ ଚାଲ।
ମୋର ସବୁ ବିଶ୍ୱାସ ଭାଙ୍ଗିଦେଲୁ ତୁ ତୃଷ୍ଣା। ମୋ ଭଉଣୀ ଏମିତି ନଥିଲା। ମୋ ଭଉଣୀ ନିଜ କଥା ଭାବିବା ଆଗରୁ ସାମ୍ନା ଲୋକ କଥା ଭାବେ, ପର ଲୋକଙ୍କ ହିତ କଥା ଚିନ୍ତା କରେ। କିନ୍ତୁ ତୁ ଗୋଟେ ଝିଅର ଜୀବନ ବର୍ବାଦ କରିଦେଲୁ ତୃଷ୍ଣା। ନା, ତୁ ମୋ ଭଉଣୀ ହେଇପାରିବୁନି, ବିଲକୁଲ ବି ନୁହଁ ତୁ ମୋ ଭଉଣୀ। ଆଜିଠୁ ମୋ ଭଉଣୀ ମୋ ପାଇଁ ମରିଗଲା।
ଭାଇ, ଭାଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।